ପୁରୀରେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା। ସୁଜିତ ମହାପାତ୍ରଙ୍କୁ ଟିକେଟ କାଟିବା ପରେ ଅସନ୍ତୁଷ୍ଟ ସମର୍ଥକ ଏପରି ଭଙ୍ଗାରୁଜା କରିଛନ୍ତି। ଏଥିସହ ସୁଜିତଙ୍କ ସମର୍ଥକ ଉମା ରଥ ଗୋ ବ୍ୟାକ୍ ନାରା ଦେଇଛନ୍ତି। ଗତକାଲି ସୁଜିତ ମହାପାତ୍ର ନାମାଙ୍କନ ଭରିଥିଲେ। ନାମାଙ୍କନର ପରଦିନ ଟିକେଟ କାଟି ଦେଇଛି କଂଗ୍ରେସ। କାହିଁକି ଦଳ ତାଙ୍କ ଟିକେଟ କାଟିଲା ସେ ନେଇ ପ୍ରଶ୍ନ କରିଛନ୍ତି ସମର୍ଥକ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜରେ ଦେଖିପାରୁଛନ୍ତି। ତେବେ ଆଜି କଂଗ୍ରେସ 5ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ସୁଜିତ ମହାପାତ୍ରଙ୍କ ଟିକେଟ କାଟି ଦିଆଯାଇଛି, ଆଉ ଯେଉଁଥିପାଇଁ ତାଙ୍କ ସମର୍ଥକ ଉତ୍କ୍ଷିପ୍ତ ହୋଇଛନ୍ତି। ଆଉ ଉମା ରଥଙ୍କୁ ଟିକେଟ ମିଳିବା ପରେ ଉମା ରଥ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଛନ୍ତି। ତେବେ ନାମାଙ୍କନର ପରଦିନ କଂଗ୍ରେସ ପକ୍ଷରୁ ଟିକେଟ କାଟି ଦିଆଯିବାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ସୁଜିତଙ୍କ ସମର୍ଥକ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତ ଗୋ ବ୍ୟାକ୍ ନାରା ଦେଉଛନ୍ତି, ବିରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି କଂଗ୍ରେସ 5ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ସୁଜିତଙ୍କ ସ୍ଥାନରେ ଉମା ରଥଙ୍କୁ ଟିକେଟ ଦେଇଛି ଦଳ। ତେବେ ଯେଉଁଥିପାଇଁ ସୁଜିତଙ୍କ ସମର୍ଥକମାନେ ତାତି ଉଠିଛନ୍ତି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି କଂଗ୍ରେସ 5ଟି ଟିକେଟ୍ ଦେଇଛି, ତାର ଭିତରେ ମଧ୍ୟ ପୁରୀ ରହିଛି ଏବଂ ଯିଏକି ପୂର୍ବରୁ ମଧ୍ୟ ସୁଜିତ ମହାପାତ୍ର ଯିଏ ଥିଲେ ପୁରୀର ବିଧାନସଭାର କଂଗ୍ରେସର ଯିଏକି ପ୍ରାର୍ଥୀ ଥିଲେ ଏବଂ ସେ ଗତକାଲି ମଧ୍ୟ ନାମାଙ୍କନ ପତ୍ର ଭରିଥିଲେ ଏବଂ ତାର ଭିତରେ ଆଜି ଦଳ ଉମା ବଲ୍ଲଭ ରଥଙ୍କୁ ପୁଣି ଥରେ ଟିକେଟ୍ ଦେଇଛି, ଯାହାକୁ ନେଇକି ସୁଜିତଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଯେଉଁ ଯାହାକି ଇନ୍ଦିରା ଭବନ ଥିଲା ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ, ସେଠି ଭଙ୍ଗାରୁଜା କରିଛନ୍ତି ଏବଂ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ଦୀର୍ଘ ଦିନ ଧରିକି ସେ ସଂଗଠନ କରି ଆସୁଥିଲେ କଂଗ୍ରେସ ପାଇଁ ଏବଂ ଯାହାଫଳରେ କି ଦଳ ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଏବଂ ବିଶେଷ ଭାବେ ଯେହେତୁ ଗତକାଲି ମଧ୍ୟ ସେ ନାମାଙ୍କନ ପତ୍ର ଭରିଥିଲେ, ଯେହେତୁ ଆଜି ପୁଣି ଦଳ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦେଇଛି, ଯାହାକୁ ନେଇକି କର୍ମୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ମୋ ସହିତ ସୁଜିତ ମହାପାତ୍ର ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି ଏବଂ ଦେଖନ୍ତୁ ତାଙ୍କ ଆଖିରେ ମଧ୍ୟ ଲୁହ ରହିଛି, ଯେହେତୁ ଗତକାଲି ସେ ନାମାଙ୍କନ ପତ୍ର ଭରିଥିବା ବେଳେ ଆଜି ତାଙ୍କ ଟିକେଟ୍ କାଟି ଦେଇଛି ଦଳ, ଯାହାକୁ ନେଇକି ତାଙ୍କ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ ଇଏ ଯେଉଁ ଇନ୍ଦିରା ଭବନ ଦେଇଛି ସେଠି ମଧ୍ୟ ବେଶ ଭଙ୍ଗାରୁଜା ଦେଖିବାକୁ ମିଳୁଛି ଏବଂ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ କିଛି ତ ବିଶେଷ ଭାବେ କାଲି ମଧ୍ୟ ଆପଣମାନେ ନାମାଙ୍କନ ପତ୍ର ଭରିଥିଲେ ଏବଂ ଆଜି ଦଳ ଟିକେଟ୍ କାଟିଛି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏଇ ଇନ୍ଦିରା ଭବନ ଜିଲ୍ଲା କାର୍ଯ୍ୟାଳୟ ଭିତରେ।
ଦେଖନ୍ତୁ, ଆପଣମାନେ ଦେଖିଥିବେ ଦୀର୍ଘ 15 ବର୍ଷ ହେଲା ଆମେ ଏଇ ସରକାର ବିରୁଦ୍ଧରେ ବର୍ତ୍ତମାନ ହେଉଛି ଆମେ ହେଉଛି ରାଜନୀତି କରି ଆସୁଥିଲୁ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ମନ୍ଦିର ଚାରିଦ୍ୱାର ଖୋଲିବା ସବୁ ପ୍ରସଙ୍ଗରେ ଆମେ ବର୍ତ୍ତମାନ ହେଉଛି ସ୍ୱର ଉଠାଉଥିଲୁ। ବର୍ତ୍ତମାନ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20-25 ବର୍ଷ କାଳ କଂଗ୍ରେସ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଇଏ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଥିଲେ। ବର୍ତ୍ତମାନ 14 ତାରିଖରୁ ଟିକେଟ ଡିକ୍ଲେୟାର ହେଲାଣି, ଆଜି ହେଲା 5 ତାରିଖ। କାଲି ନିଜେ ପିସିସି ପ୍ରେସିଡେଣ୍ଟ ପରଦିନ ରାତିରେ ଫୋନ କରି କହିଲେ, ତମେ ଟିକେଟ ପାଇଛ, ତମେ ବର୍ତ୍ତମାନ ତମେ ଯେମିତି ନୋମିନେସନ କର, କେହି ଟିକେଟ ପାଇନାହାନ୍ତି ଏଠି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଆପଣମାନେ କାଲି ବି ଦେଖିଥିବେ ଏତେ ଲୋକଙ୍କର ଭଲ ପାଇବା ଥିଲା ଆମ ସାଙ୍ଗରେ।
ମୋ ସହିତ ସୁଜିତ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି। ସୁଜିତ ବାବୁ, ଦେଖୁଥିଲୁ ଆପଣଙ୍କ ସମର୍ଥକ ମାନେ କେତେ ପରିମାଣ ଯୁବକ ମାନେ ମଧ୍ୟ ଏଠି ସାଥୀ ହେଇଥିଲେ ଏବଂ ଯେଭଳି ଭାବରେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସମସ୍ତେ ଆଜି।
ମୁଁ କଂଗ୍ରେସର 20 ବର୍ଷର ଶୃଙ୍ଖଳିତ କର୍ମୀ। ମୋ ସାଙ୍ଗରେ କଂଗ୍ରେସ ନ୍ୟାୟ କରିପାରୁନି, କାହା ସାଙ୍ଗେ ନ୍ୟାୟ କରିବ? ମୋତେ ଟିକେଟ୍ ଦେଲା ପରେ, ନୋମିନେସନ୍ କଲା ପରେ ମୋ ଟିକେଟ୍ କାଟିବା ମୋ ପ୍ରତି ଅବିଚାର। ଯଦି ଟିକେଟ୍ ନ ଦେବାର ଥିଲା, ଯଦି ଦଲାଲମାନଙ୍କୁ ଟିକେଟ୍ ଦେବାର ଥିଲା, ଯେଉଁମାନେ କାଲି ସ୍ୱାଧୀନ ଲଢ଼ିବେ, ବିଜୁ ଜନତା ଦଳଠୁ ପଇସା ନେଇକି ସ୍ୱାଧୀନ ଲଢ଼ିବେ କହୁଥିଲେ, ସେମାନଙ୍କୁ ଟଙ୍କା ଦେବା, ଟଙ୍କା ପଇସା କାରବାର କରି ଟିକେଟ୍ ଦେବାର ଥିଲା, ତାହେଲେ କ'ଣ ପାଇଁ ଟିକେଟ୍ ଦେଉଥିଲେ? ଏମାନେ ତ କଂଗ୍ରେସ କରିବାର ନାହିଁ। ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଛନ୍ତି, କିଏ 1000 1500 ଭୋଟ ପାଇବ, ତାଙ୍କ ଟିକେଟ୍ କଟା ହେଲାନି। ପୁରୀରେ କଂଗ୍ରେସଟା ଉଠିଲା। କଂଗ୍ରେସରେ କାଲି ଆପଣ, ମୁଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲି, ଆପଣମାନେ ଦେଖିଛନ୍ତି ହଜାର ହଜାର ଲୋକ ଥିଲେ। ତାପରେ ବି ଆଜି ଟିକେଟ୍ କାଟିଦେବା ଏଇଟା ସମ୍ପୂର୍ଣ୍ଣ ଅବିଚାର। ଏଇଟା ମୋ ପ୍ରତି ନୁହଁ, କଂଗ୍ରେସ ସାଙ୍ଗରେ ଥିବା ଆମେ ଯେଉଁ ଯେତେ ଲୋକ କଂଗ୍ରେସରେ କାଲି ନୋମିନେସନ୍ କରିବାକୁ ଯାଇଥିଲେ ସମସ୍ତଙ୍କ ପାଇଁ ଅବିଚାର। ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ।
ତ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେହେତୁ ଆପଣ ନୋମିନେସନ ଭରିଛନ୍ତି ଗତକାଲି ମଧ୍ୟ ବିରାଟ ଶୋଭାଯାତ୍ରା ଯାଇକି ଆମେ ମଧ୍ୟ ଭିଜୁଆଲ ଦେଖୁଥିଲୁ?
ଦେଖନ୍ତୁ, ମୁଁ ତ ଜାଣିନଥିଲି କଂଗ୍ରେସ ଏମିତି କରିବ। କଂଗ୍ରେସ ଦଳରେ ଏ ପ୍ରକାର ବି କାର୍ଯ୍ୟକ୍ରମ ହୁଏ, ଟିକେଟ୍ ଦେଇ ସାରିଲା ପରେ ନୋମିନେସନ୍ କଲା ପରେ ଟିକେଟ୍ କଟା ହୁଏ, ଏମିତି ମୋର ନଥିଲା। ମୋର ଲଢ଼େଇ ଥିଲା ଯେଉଁମାନେ ବିନାଶ କରିଛନ୍ତି ତାଙ୍କ ବିରୁଦ୍ଧରେ, ମୁଁ ବାରମ୍ବାର କହିଛି। କିନ୍ତୁ ଏ ତ କଂଗ୍ରେସ ଦଳ ଟିକେଟ୍ କାଟିଦେଲା, ସେଥିପାଇଁ ଯେତେ ସମର୍ଥକ ଥିଲେ ସମସ୍ତଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ତାପରେ ନିଷ୍ପତ୍ତି ନେବି।
ତ ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ସୁଜିତ ମହାପାତ୍ର ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରହିଲା, ଯେହେତୁ ଗତକାଲି ସେ ନୋମିନେସନ ଭରିଛନ୍ତି ଏବଂ ଆଜି ଦଳ ଯେଭଳି ଭାବରେ ପୁଣି ଥରେ ଆଉ ଜଣ ପ୍ରାର୍ଥୀକୁ ଟିକେଟ୍ ଦେଇଛି କଂଗ୍ରେସରୁ ଲଢ଼ିବା ପାଇଁ, ଯାହାକୁ ନେଇକି ମଧ୍ୟ କର୍ମୀଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେଭଳି ଭାବରେ ଭଙ୍ଗାରୁଜା ମଧ୍ୟ କରୁଥିଲେ, କାହିଁକିନା ଯେହେତୁ ସମସ୍ତେ ଗତକାଲି ଯେତେବେଳେ ନୋମିନେସନ ଭରିଛନ୍ତି ଏବଂ ଆଜି ଟିକେଟ୍ କାଟି ଦିଆଯାଇଛି, ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ଅସନ୍ତୋଷ ଦେଖିବାକୁ ମିଳୁଛି ତାଙ୍କ ଭିତରେ। ଏବଂ ଦେଖନ୍ତୁ ଏଇଠି ସମସ୍ତେ କିଭଳି ଭାବରେ ଗୋଟେ ନାରାବାଜି ମଧ୍ୟ ଦେଉଛନ୍ତି ଏବଂ ଯାହାକି ଉମା ବଲ୍ଲଭ ରଥଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ତେବେ ଆଉ ଗୋଟେ କଥା ରହିଲା, ଯେହେତୁ ଉମା ବଲ୍ଲଭ ରଥ ଟିକେଟ୍ ପାଇସାରିଲେଣି କଂଗ୍ରେସରୁ, ଯେହେତୁ ଉମା ବଲ୍ଲଭ ରଥ ଟିକେଟ୍ ପାଇସାରିଲେଣି, ଆପଣ ତାକୁ ସମର୍ଥନ କରିବେ ଯେହେତୁ ଦଳର କଥା?
ନିଶ୍ଚିତ ଭାବେ ନୁହେଁ, ଦଲାଲ ଲୋକଟା ପଇସା ନେଇ ମହେଶ୍ୱର ମହାନ୍ତିଙ୍କ ଠାରୁ ପ୍ରତିବର୍ଷ।
ସିଏ ବେଦାନ୍ତରୁ ବହୁତ ପଇସା ଲୁଟିକିରି ଖାଇଛନ୍ତି। ପଇସା ଲୁଟିକି ଖାଇକିରି ବର୍ତ୍ତମାନ ହଉଛି ଲୋକଙ୍କର ଖାଇବା ଦେଇକି ବହୁତ ପଇସା ଲୁଟିକିରି ଖାଇଛନ୍ତି। ଛଅ ଛଅ ଯଦି ସିଏ ଯଦି ଏତେ ଯଦି ସଂଗ୍ରାମୀ, ଗୋଟେ ଲୋକ 30 ବର୍ଷ କାଳ ହାରିଥାନ୍ତା, ଛଅ ଛଅ ଥର ହାରିଛନ୍ତି କଂଗ୍ରେସରୁ 2 ଥର, ବିଜେପିରୁ। ସିଏ ହଉଛି ବିକ୍ରି ହେଇଯାଇଛନ୍ତି।
ଆପଣ ଭାବୁନାହାନ୍ତି ଲୋକଙ୍କର ଗୋଟେ ଆସ୍ଥା ରହିଛି?
ସିଏ ସବୁବେଳେ ହଉଛି ପଇସା ପାଇଁକା ତାଙ୍କର କୌଣସି।
ନିହାତି ନିହାତି ଦେଖନ୍ତୁ କିଭଳି ଭାବରେ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। କର୍ମୀଙ୍କ
ସିଏ ବି ହେଲା ଜିଲ୍ଲା, ପୂର୍ବରୁ ବି ସିଏ ଜିଲ୍ଲା ସଭାପତି ଥିଲେ, ଦିନେ ବି ଏଠି କଂଗ୍ରେସ ମାନେ ଆସିନାହାନ୍ତି। ସବୁବେଳେ ଆମ ଲୋକଙ୍କ ସହିତ ଅଛୁ ଆଉ ଲୋକମାନେ ବି ସବୁବେଳେ ଆମେ ଜାଣିଛୁ, ଆମକୁ ଲୋକମାନେ ଆମ ଲୋକମାନଙ୍କ ଆଶୀର୍ବାଦ ଅଛି।
କିଭଳି ଦେଖୁଛନ୍ତି?
ଉମାରଥ କଣ ପୁରୀ ଲୋକ ଜାଣିଛନ୍ତି।
ନିଶ୍ଚିତ ଭାବେ କର୍ମୀଙ୍କ ଭିତରେ ଦେଖୁଥିଲେ କିଭଳି ଅସନ୍ତୋଷ ଲାଗି ରହିଛି।
ଜୟ ଜଗନ୍ନାଥ। ମୁଁ ଗଲି ଗୋଟେ କଂଗ୍ରେସ ଦଳର 20 ବର୍ଷର କର୍ମୀ, ତୃଣମୂଳ ସ୍ତରର କର୍ମୀ। ମୁଁ କଂଗ୍ରେସ ଦଳରେ ବହୁତ ଦିନ କାଳ ଅଛି। ଯେହେତୁ ସୁଜିତାଙ୍କ ନେତୃତ୍ୱ ବହୁତ ବଡ଼ ଥିଲା, ସୁଜିତାଙ୍କ ପୁରୀ ସଦର ନିର୍ବାଚନରେ ବହୁତ ଆଶା ଥିଲା। ଆଉ ଏଇଥର ବହୁତ ଦିନ ପରେ ସୁଜିତା ପୁରୀ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଥିଲେ ଆଉ ଆଗକୁ ବି ଯାଉଥିଲେ। ଦରକାର ପଡ଼ିଥିଲେ ଏଠି ବିଜେଡି ବିଜେପିକୁ ହାର ହେଇଥାନ୍ତା, ସୁଜିତା ଜିତିଥାନ୍ତେ। କିନ୍ତୁ ଦୁଃଖର କଥା, ଏଇଠି ଉମାରଥ କ'ଣ କରୁଛନ୍ତି, ଏ ଭକ୍ତ ଦାସ ଭଳିଆ କ୍ୟାଣ୍ଡିଡେଟ୍କୁ ଧରିକି, ଭକ୍ତ ଦାସ ଭଳିଆ କ୍ୟାରେକ୍ଟରକୁ ଧରିକି ଏଇଠୁ ମହେଶ୍ୱର ମହାନ୍ତିଙ୍କ କି ବିଜେଡି ଦଳଠୁ କିଛି ପଇସା ଖାଇକି ସେ ପଇସା ତକ ବାଣ୍ଟିଛନ୍ତି ନେଇକି, ସେ ପଇସା ତକ ନେଇ ବାଣ୍ଟିଛନ୍ତି, ସେଇ ପଇସା ତକ ନେଇ ବାଣ୍ଟିଛନ୍ତି।
ମୁଁ ଦେଖିବାକୁ ଚାହିଁବି କଂଗ୍ରେସ ଭବନ ଯୋଉ ରହିଛି, କଂଗ୍ରେସ ଭବନ ଭିତରର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। କଂଗ୍ରେସ ଭବନ ଭିତରର ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବରେ ଯୋଉ ଅସନ୍ତୋଷ କର୍ମୀମାନେ ଭଙ୍ଗାରୁଜା କରୁଛନ୍ତି।
ମୁଁ ଚାହୁଁଛି ସେଇ ପଇସା ତକ ନ ବାଟନ୍ତୁ, ସେଇ ପଇସା ତକ ବାଣ୍ଟିଛନ୍ତି,
ଏବଂ ଦେଖନ୍ତୁ ପୁରା ସମସ୍ତେ ଗୋଟେ ଅସନ୍ତୋଷ ବ୍ୟକ୍ତିମାନେ ରହିଛନ୍ତି। ଏବଂ ଇଏ ଯୋଉ ରହିଛି କାର୍ଯ୍ୟାଳୟ ପରିସର ରହିଛି, କାର୍ଯ୍ୟାଳୟ ପରିସରରେ ଇଏ ଭଙ୍ଗାରୁଜା ହେଉଥିବା ଦୃଶ୍ୟ, ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଆମେ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଇଏ ଜିଲ୍ଲା କଂଗ୍ରେସ ଭବନର ଇଏ ଦୃଶ୍ୟ।
ନିହାତି ରୂପେ ସୀମାଞ୍ଚଳ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ସୁଜିତଙ୍କ ସମର୍ଥକମାନେ କେମିତି ଏହାକୁ ବିରୋଧ କରିଛନ୍ତି ଟିକେଟ କାଟି ଦିଆଯିବା ପରେ। ତ କେଉଁ ଆଧାରରେ ଉମା ରଥଙ୍କୁ ଟିକେଟ ଦିଆଗଲା ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।